ହଜିଗଲା ମାନବିକତା। ପଦାରେ ପଡ଼ିଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରଶାସନର କରୋନା ମୁକାବିଲାର ପାରିବା ପୁଣିଆ। 108 ଆସିଲା, ହେଲେ ରୋଗୀଙ୍କୁ ନ ନେଇ ଫେରିଗଲା ଆଉ ଛଟପଟ ହୋଇ ଚାଲିଗଲା ନିରୀହ ଜୀବନ। 18 ଘଣ୍ଟା ଶବ ପଡ଼ି ରହିଲା ପରେ ଶବ ଉଦ୍ଧାର କଲା ପ୍ରଶାସନ। ସ୍ଥାନୀୟ ପ୍ରଶାସନ ସହ ମୋଡ଼ିବା ପରେ ଉଚ୍ଚ ପଦାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ଶୁଣିଲା ପ୍ରଶାସନ। ସୂଚନା ଅନୁଯାୟୀ, ବଡ଼ଚଣା ବ୍ଲକ ସିହା ପଞ୍ଚାୟତର କାମ୍ପିରା ଗାଁର ଜନୈକ ବୃଦ୍ଧ ଗତକାଲି ଅସୁସ୍ଥ ଅନୁଭବ କରିବାରୁ 108କୁ କଲ୍ କରି ଜଣାଇଥିଲେ। ହେଲେ 108 ଆସିଥିଲେ ବି ଅସୁସ୍ଥ ବୃଦ୍ଧଙ୍କୁ ନ ନେଇ ଚାଲିଯାଇଥିଲା। 108ରେ ଆସୁଥିବା ବାବୁମାନଙ୍କୁ ନେହୁରା ହେଉଥିଲେ ବି ମୁହଁ ମୋଡ଼ିଦେଲା 108 କର୍ମଚାରୀ। ଆ ଭିତରେ ଛଟପଟ ହୋଇ ଚାଲିଯାଇଥିଲା ବୃଦ୍ଧଙ୍କ ଜୀବନ। ପରିବାର ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ବି ପ୍ରଶାସନିକ ବାବୁମାନେ ଯେମିତି ନିଦ୍ରାରେ ଶୋଇ ରହିଥିଲେ। କରୋନାକୁ ଡରି ଗାଁ ଲୋକେ ଛୁଇଁଲେନି ଶବକୁ। 18 ଘଣ୍ଟା ପରେ ଶବକୁ ଉଦ୍ଧାର କଲା ସ୍ଥାନୀୟ ପ୍ରଶାସନ। ଯଦି ପ୍ରାଥମିକ ଅବସ୍ଥାରେ ରୋଗୀଙ୍କୁ ଚିକିତ୍ସା ପାଇଁ ନିଆଯାଇଥାନ୍ତା, ହୁଏତ ବୃଦ୍ଧ ଜଣକ ଆଜି ବଞ୍ଚି ଯାଇଥାନ୍ତେ।
ମୃତ ହୃଷିକେଶ ସାହୁଙ୍କ ପୁତୁରା ଯିଏ ମରିଗଲେ, ସିଏ ମୋ ଦାଦା ହେବେ। ସିଏ କିଛି ଦିନ ପୂର୍ବରୁ ଯାଇକରି ମାଲକାନଗିରିରେ କାମ କରୁଥିଲେ ବୋରିଂ ଲାଇନରେ। ତାପରେ କିଛି ଦିନ ହେବ ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ ବି, ତାଙ୍କର ବି ଦେହ ଖରାପ ଥିଲା। ତାଙ୍କୁ ଆଣିକି ଆସିଲେ ଯେ ତାଙ୍କର ରିପୋର୍ଟରେ ବି ବାହାରିଲା, ସେମାନେ ବ୍ଲଡ଼ ଟେଷ୍ଟ କରିବା ପରେ ତାଙ୍କର ବ୍ରେନ୍ ମ୍ୟାଲେରିଆ ହେଇଛି ବୋଲି। ତାଙ୍କୁ ଛାଡ଼ିଦେବା ପରେ ଗାଁ ଲୋକ ଆକୃତର ପାଟି କଲେ କି ତୁ ବାହାରେ ରହିଛୁ, କାହିଁକି ଆସିକି ଏଠି ରହିଛୁ? ସେ ପୁଣି ଥରେ ସେ ଜାଗାକୁ ପଳେଇଲା। ଯିବା ପରେ ଏବେ 2-4 ଦିନ ହେବ ଯେତେବେଳେ ଘରକୁ ଆସିଛନ୍ତି, ତାଙ୍କୁ ଜ୍ୱର ହେଇଛି। ଜ୍ୱର ହେବା ପରେ ସିଏ ଗାଁରୁ କେଉଁଠୁ ଆଣିକି ଟାବଲେଟ୍ 2 4ଟା ଖାଇଛନ୍ତି ଆଉ କହୁଛନ୍ତି ମୋତେ ମ୍ୟାଲେରିଆ ହେଇଛି ବୋଲି। ଆଉ ଏବେ କାଲିଠାରୁ, କାଲି 3ଟା 4ଟା ପ୍ରାୟ ସମୟ ହେବ, ଏକ୍ସପାୟାର କରିଯାଇଛନ୍ତି ସେ। ତାଙ୍କର କହିବା କଥା, ଖୁଡ଼ି କହିବା ଅନୁସାରେ କି ସେ କାଲି ତାଙ୍କର ପାଟି ପଡ଼ିଗଲା ଯେତେବେଳେ ସେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ୍ବୁଲାନ୍ସ ଆସିବା ପରେ ସିଏ କିଛି ସମୟ ଏଠି ରହିଲା। ରହିବା ପରେ କହିଲା ଆମେ ଯେଉଁ କ୍ୱାରେଣ୍ଟାଇନ୍ ପେସେଣ୍ଟ ନେବୁନି କହିକିରି ସିଏ ଫେରିଗଲେ। ତାପରେ ପୁନର୍ବାର ପୁଣି ଥରେ ରାତିରେ ଆସିଥିଲେ, ଆମ୍ବୁଲାନ୍ସ ଗୋଟେ ଆସିଥିଲା। ସେ କିଛି ସମୟ ତାକୁ ଏଠି ରଖାଯାଇଥିଲା ଯେ କହିଲେ ତମେ ଯଦି, ସିଏ କହିଲେ ଆମେ ଏ ପେସେଣ୍ଟକୁ ନେବୁନି, ଯଦି କହିଲେ ଯଦି ତମେ ନ ନେବ, କେଉଁ ଗାଡ଼ିରେ ତାକୁ ନିଆଯାଇପାରିବ ସେ ବ୍ୟବସ୍ଥା କର। ତାଙ୍କୁ କିଛି ସମୟ ରଖାଗଲା। ତାପରେ ଅଫିସ ଷ୍ଟାଫ୍ ସବୁ ଆସିଥିଲେ, ଯେଉଁ ପୋଲିସ ସାର୍ ମାନେ ଆସିଥିଲେ, ଦିଦି ସବୁ ଆସିଥିଲେ। ଆସିବା ପରେ ଘଣ୍ଟେ 2 ଘଣ୍ଟା ସେଠି ଇନକ୍ୱାରି କଲେ। ଇନକ୍ୱାରି କରିକିରି କହିଲେ କି ଆମର ଯେଉଁ ଇଏ ଗାଡ଼ି ନେବା ପାଇଁ, ଲାଶ ନେବା ପାଇଁ ଯେଉଁ ଗାଡ଼ି, ସେ ଗାଡ଼ି ଆସୁଛି କହିକିରି ପଳେଇଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ଗାଡ଼ି ଆସିଲା ନାହିଁ କି ଏପର୍ଯ୍ୟନ୍ତ ସେମାନଙ୍କର କାହାର ଦର୍ଶନ ନାହିଁ। କାଲି ସେମାନେ ଇନକ୍ୱାରି କରି କହିବା ଅନୁସାରେ ଦିନ 4ଟା 5ଟାରୁ ଆଜି ସକାଳ 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି କୌଣସି ପ୍ରଶାସନ ତରଫରୁ ସହାୟତା ଦିଆଯାଇନି। ସେମାନେ କାଲି ଆସିଥିଲେ, ସେମାନେ ଯେଉଁ NMM ଦିଦି ଆସିଥିଲେ, IS sir ଆସିଥିଲେ, ସେମାନେ ସବୁ ଆସିଥିଲେ। ସେମାନେ ଏଠି ରହିଲେ କିଛି ସମୟ, କହିଲେ ଆମେ ସେ ଗାଡ଼ିର ବ୍ୟବସ୍ଥା କରିଦେଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଲେନି। ଆଉ ସକାଳୁ ଏପର୍ଯ୍ୟନ୍ତ ପୋଲିସ ଭାଇ 2 ଜଣ ଆସିକି ସେମାନଙ୍କ ଡ୍ୟୁଟି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସିକିରି ଷ୍ଟାଫ୍ କି କୌଣସି ଲୋକ ଏଠାକୁ ଆସିକିରି ସେ ବିଷୟରେ କିଛି ଆଲୋଚନା।
ପରିବାର ଲୋକେ ପ୍ରଶାସନକୁ ଦାୟୀ କରିବା ସହ ସରକାରଙ୍କ କାର୍ଯ୍ୟକାରିତା ଉପରେ ଅଙ୍ଗୁଳି ଉଠାଇଛନ୍ତି। ବଡ଼ଚଣାରୁ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।